ଦେଖନ୍ତୁ, ସେଫ୍ଟି କେହି ଗୁରୁତ୍ୱ ଦେଉନାହାନ୍ତି। ଯେତିକି ଯଥେଷ୍ଟ ଷ୍ଟାଫ୍ ମାନେ ମଧ୍ୟ, ଯେଉଁ ଅଫିସର ମାନେ ମଧ୍ୟ ରହିକି ଯେତିକି ଷ୍ଟ୍ରଙ୍ଗଲି ଇମ୍ପ୍ଲିମେଣ୍ଟ କରିବା କଥା, କାମ ବନ୍ଦ କରିଦିଅନ୍ତୁ ଯଦି ସେଫ୍ଟି ନାହିଁ। ଥରେ ବି ଆକ୍ସନ୍ ନେଇଛନ୍ତି? ସେଫ୍ଟି ଅଡିଟ୍ ହେଇଛି କି ସେଫ୍ଟି ଯାହା ୱାକିଂ ଟ୍ରେଲ୍ ବଗେରା କିଛି ହେଉନି? ତ ମନରେ ସିରିୟସନେସ୍ ନାହିଁ, କାମକୁ ନେଇକି ମନରେ ବିଲକୁଲ ସିରିୟସନେସ୍ ନାହିଁ, ଯେଉଁଥିପାଇଁ କି ଏ ଦୁର୍ଘଟଣା ଘଟିଲା। ତଦନ୍ତ ମୁଁ କଥା କହିବି, ଯଦି ତଦନ୍ତ ରିପୋର୍ଟ 7 ଦିନ ବି ବହୁତ ଲମ୍ବା, କିନ୍ତୁ ଆମେ ଆଶା କରିବୁ 3 ତାରିଖ ଦିନ ହେଇଛି ଇନସିଡେଣ୍ଟ, 10 ତାରିଖ ସୁଦ୍ଧା କ୍ଲିୟର ରିପୋର୍ଟ ସାମ୍ନାକୁ ଆସୁ, ରିପୋର୍ଟ ସାମ୍ନାକୁ ଆସୁ। ସଦାବେଳେ ଘଟଣା ଘଟୁଛି, ରିପୋର୍ଟଟା ସାମ୍ନାକୁ ଆସୁନି, ତ ରିପୋର୍ଟ ଆସୁ। ଆଉ ଦୁଃଖ ଲାଗିଲା ଶୁଣିକି କେବଳ ଯେଉଁ ତାଙ୍କୁ ଯେଉଁ ପରିବାରକୁ ଯେଉଁ ସହାୟତା, କାରଣ ୟଙ୍ଗ ପିଲାମାନେ ସବୁ, କିଛି ସାଇଟ୍ ଇଞ୍ଜିନିୟର ଅଛନ୍ତି, କିଛି କାମ କରୁଛନ୍ତି, ତାଙ୍କର ଲମ୍ବା ଫ୍ୟୁଚର ଥିଲା। ତାଙ୍କ ପରିବାରକୁ ମାତ୍ର 5 ଲକ୍ଷ ସହାୟତା ଦେବାଟା ବିଲକୁଲ ଯଥେଷ୍ଟ ନୁହେଁ। ଆଗେ ଜାଣିବା ଦରକାର ତାଙ୍କର ଇନ୍ସୁରାନ୍ସ ବି ଅଛି କି ନାହିଁ, ଇନ୍ସୁରାନ୍ସ ବି ରହିବା ଦରକାର ସବୁ ୱାର୍କରମାନଙ୍କର। ତା ସାଙ୍ଗରେ ମିନିମମ୍ 20 ଲକ୍ଷ ଟଙ୍କା ତୁରନ୍ତ ତାଙ୍କ ପରିବାରକୁ ଦିଆଯାଏ ସହାୟତା। ମିନିମମ୍ 20 ଲକ୍ଷ ଟଙ୍କା ଇଚ୍ ତାଙ୍କ ପରିବାରକୁ ସହାୟତା ଦିଆଯାଉ, ଯେଉଁମାନେ ଯାହାଙ୍କର ଲସ୍ ହେଇଛି।
ଏ ସମୀକ୍ଷା ମନ୍ତ୍ରୀ ହୁଅନ୍ତୁ ବା ଯୋଉ ସ୍ପଟକୁ ଆଜି ପର୍ଯ୍ୟନ୍ତ କେହି ଆସିନାହାନ୍ତି, ନର୍ମାଲ କାମ ଚାଲିଥିଲା ବେଳେ ମଧ୍ୟ। ସେଇଟା ବି ଗୋଟେ ବହୁତ ବଡ଼ କାମ, କେମିତି ଚାଲିଛି, ତତ୍ପରତା ଅଛି ନା ନାହିଁ, ସ୍ଲୋ ହେଉଥିଲା।
ଦେଖନ୍ତୁ, କାମ ଗୁଡ଼ାକ ଯେଉଁଭଳି ଭାବରେ ଢଙ୍ଗରେ ଚାଲିଛି, ବହୁତ ଅଡ୍ ୱେରେ ସବୁ କାମ ଚାଲିଛି। ଆପଣ CMC କଥା ନିଅନ୍ତୁ, ଜଣେ ବି କେହି ବି ରେସ୍ପନ୍ସିବଲ୍ ସାଇଟ୍କୁ ଆସୁନାହାନ୍ତି। ସେମାନେ କ'ଣ ତାଙ୍କର ଭିତିରିଆ ଚାଲିଛି କାମ ମୁଁ ଜାଣିପାରୁନି।
ଏଠି
ନା ସାଇଟ୍କୁ ଆସୁନାହାନ୍ତି, ସାଇଟ୍ ଉପରେ ଛିଡ଼ା ହେଇକି ଯେଉଁ ଦେଖିବା କଥା, ମନିଟର କରିବା କଥା, କ୍ୱାଲିଟି ଖରାପ ହେଉଛି, ଲୋକ ହଇରାଣ ହେଉଛନ୍ତି, କଟକବାସୀର ପାଣିରେ ବୁଡ଼ିକି ରହୁଛନ୍ତି।
ରିଭ୍ୟୁ କର।
NH କାମ, ଷ୍ଟେଟ୍ ହାଇୱେ କାମଟା ବହୁତ ବଡ଼ କାମ, ଥରେ ହେଲା ମାନେ ଗୋଟେ ରହିବା କଥା ଲମ୍ବା ସମୟ ପାଇଁ। ତ ତା ପାଇଁ ନିଶ୍ଚିତ ରୂପରେ କିଏ ତଦନ୍ତ ରିପୋର୍ଟ ଆସୁ, ଦୋଷୀ କିଏ, ଦୋଷୀ କ୍ଲିୟର ସାମ୍ନାକୁ ଆସିବା ଦରକାର। ସମସ୍ତେ ଜାଣିବା ଦରକାର 10 ତାରିଖ ଦିନ ରିପୋର୍ଟ କ'ଣ ଆସିଲା ବୋଲି, ଆଉ କାହାକୁ ଆକ୍ସନ୍ ନିଆଗଲା, କ'ଣ ଆକ୍ସନ୍ ନିଆଗଲା ତାଙ୍କ ବିରୋଧରେ।
Thank you.